ଯେ ଯେତେବେଳେ ଯେତେବେଳେ ଘରେ ଅସୁବିଧା ହେଇଯାଏ, ଯୋଉଠି ସମସ୍ତ ଜ୍ୟୋତିଷ ଶାସ୍ତ୍ର ଫେଲ ମାରିଯାଏ, ସେତେବେଳେ ଆମେ କହିପକଉ, ପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ, ହେ ଜଗନ୍ନାଥ, ତୁ ଥିଲେ ମୋ ପାଇଁ ଅମଙ୍ଗଳର ପ୍ରଶ୍ନ ନାହିଁ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନ, ଇଏ ହେଉଛି ମଙ୍ଗଳର ଘର, ଯିଏ ହେଉଛି ସର୍ବମଙ୍ଗଳମୟ, ତାରି ନାଁରେ ନଡ଼ିଆ ବାଡ଼େଇ ଆମେ ସମସ୍ତ କାର୍ଯ୍ୟକୁ କରିବସୁ। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ହେଲେ ମଧ୍ୟ ଯିଏ ହେଉଛନ୍ତି ସ୍ୱୟଂ ଅନନ୍ତ, ଯିଏ ହେଉଛନ୍ତି ସଂକର୍ଷଣ, ଯିଏ ହେଉଛନ୍ତି ପ୍ରକୃତରେ ମହାପ୍ରଭୁଙ୍କୁ ସବୁବେଳେ ପାଖେ ପାଖେ ରୁହନ୍ତି। ସ୍କନ୍ଦ ପୁରାଣରେ ଏ କଥା କହିଲେ, ଯୋ ବୈ ରାମ ସବୈ କୃଷ୍ଣ, ଯୋ କୃଷ୍ଣ ରାମ ଏବ ଚ। ଯିଏ ରାମ ସେଇ କୃଷ୍ଣ, ଯିଏ କୃଷ୍ଣ ସେଇ ରାମ, ଅଭେଦ ସମ୍ପର୍କ। ଆପଣମାନେ ଦେଖିବେ, ଯେତେବେଳେ ଶ୍ରୀ ଜନକ ମହାରାଜଙ୍କ ପାଖକୁ ନେଇକରି ରାମ ଲକ୍ଷ୍ମଣକୁ ଶ୍ରୀ ବିଶ୍ୱାମିତ୍ର ଯାଉଛନ୍ତି, ଏବଂ ଏଇଥିପାଇଁ ଯାଉଛନ୍ତି ଯେ ଜାଣୁଛନ୍ତି ଅନେକ ବର୍ଷ ବିତିଗଲା ପରେ ମଧ୍ୟ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ବ୍ରହ୍ମର୍ଷି ବୋଲି କହିଲେ ନାହିଁ। 100 ପୁଅକୁ ହତ୍ୟା କଲେ ବିଶ୍ୱାମିତ୍ର, ତଥାପି ବଶିଷ୍ଠ କହିଲେ କଦାପି ମୁଁ ତାକୁ ବ୍ରହ୍ମର୍ଷି ବୋଲି କହିବି ନାହିଁ। ତାପରେ ପରେ ମନେ ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ଏମିତି ଗୋଟେ ବ୍ରହ୍ମର୍ଷି ସାର୍ଟିଫିକେଟ ନେବି ଯୋଉଠି ବିଶ୍ୱାମିତ୍ର ବଶିଷ୍ଠ ନ କହିଲେ ବି ଲୋକ ମୋତେ ବ୍ରହ୍ମର୍ଷି କହିବାକୁ ବାଧ୍ୟ ହେବେ। ସେତେବେଳେ ଯୋଡ଼ିଏ ୟୁନିଭର୍ସିଟି ଥିଲା, ଅର୍ଥାତ୍ ଗୋଟିଏ ଥିଲା ଭାରତବର୍ଷରେ, ଗୋଟିଏ ଥିଲା ମିଥିଳାରେ। ଭାରତବର୍ଷର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ ଶ୍ରୀ ବଶିଷ୍ଠ, ଆଉ ମିଥିଳାର ଭାଇସ୍ ଚାନ୍ସେଲର ଥିଲେ ଶ୍ରୀ ଜନକ। ଏ ଦୁଇ ଜଣ ହେଉଛନ୍ତି ବ୍ରହ୍ମ ସାକ୍ଷାତକାର ବାଲା ବ୍ରହ୍ମ ଦ୍ରଷ୍ଟା। ତେଣୁ ଯଦି ବିଶ୍ୱାମିତ୍ରଙ୍କ ହେଲା ନହେଲା, ଆରେ ଭଞ୍ଜ ବିହାରରେ ନହେଲା ସାର୍ଟିଫିକେଟ ନାହିଁ, ବାଣୀ ବିହାରରୁ ନେବି। ତେଣୁ ମନେ ମନେ ବିଶ୍ୱାମିତ୍ର ଚିନ୍ତା କଲେ, ଯଦି ଭାରତବର୍ଷରେ ନ ମିଳିଲା ମିଥିଳାର ଜନକଙ୍କ ଠାରୁ ସାର୍ଟିଫିକେଟ ନେବି। ତେଣୁ ଭଗବାନ ବ୍ରହ୍ମକୁ ସାଙ୍ଗରେ ନେଇକରି ଗଲେ, ଦେଖିବା ବ୍ରହ୍ମର୍ଷି ବୋଲି ଚିହ୍ନି ମୋତେ ଜାଣିପାରୁଛି ନା ନାହିଁ, ବ୍ରହ୍ମକୁ ମୁଁ ନେଇକି ଯାଉଛି ବୋଲି ବ୍ରହ୍ମକୁ ଜାଣିପାରୁଛି କି ନାହିଁ ଜନକକୁ ଚିହ୍ନିବା ପାଇଁ। ଠିକ ଅଳ୍ପ ଦୂରରେ ଗୋଟେ ସୁନ୍ଦର ପ୍ରମୋଦ ଉଦ୍ୟାନରେ ଭଗବାନ ରାମ ଲକ୍ଷ୍ମଣକୁ ଓହ୍ଲେଇ ଦେଇ ପାଖରେ ଛିଡ଼ା କରିଦେଇକରି ଭଗବାନ ଶ୍ରୀ ବିଶ୍ୱାମିତ୍ର କହିଲେ, ରାମ, କିଛି ଫଳମୂଳ ଦରକାର ହେଉଛି, ତେଣୁ ତମେ ମୋର ନିତ୍ୟକର୍ମ ତମେ କରିବ ଏବଂ କିଛି ଫୁଲମୂଳ ନେଇକରି ଆସିବ, ମୁଁ ଏଇଠି ଅପେକ୍ଷା କରିଛି, ତମେ ଆସିଲେ ମୋ କାର୍ଯ୍ୟ ହେବ। ରାମ ଲକ୍ଷ୍ମଣ ଫୁଲ ତୋଳିବାକୁ ଚାଲିଗଲେ। ଜନକ ମହାରାଜକୁ ସମ୍ବାଦ ଦେଇଦେଲେ ବିଶ୍ୱାମିତ୍ର, ମୋ ସାଙ୍ଗରେ ଦୁଇ ଜଣ ରାଜକୁମାର ଆସିଛନ୍ତି, ତେଣୁ ଆମକୁ ଉପଯୁକ୍ତ ଭାବରେ ସମ୍ମାନର ସହିତ ଆମକୁ ନିଅ। ବିଶ୍ୱାମିତ୍ର ସେପଟୁ ଖବର ପାଇଲା ପରେ ଜନକ ମହାରାଜ ବିଭିନ୍ନ ପ୍ରକାର ସଜାବଟ ହେଇକରି ଆସିଲେ, ରଥ ନେଇକରି ଆସିଲେ ଏବଂ ରାମକୁ ନେବା ପାଇଁ ଆସିଲେ। ଆସିଲା ବେଳକୁ ବିଶ୍ୱାମିତ୍ର ଏମିତି ସଜେଇଛନ୍ତି, ରାମକୁ ତ ପଠେଇଦେଲେ ଜଙ୍ଗଲକୁ ଫୁଲ ତୋଳିବା ପାଇଁ, ଲକ୍ଷ୍ମଣକୁ ଡାକିଲେ ପଛରୁ, କହିଲେ ଲକ୍ଷ୍ମଣ ଭଗବାନଙ୍କ ସାଙ୍ଗରେ ଯାଅ, ରାମଙ୍କ ସାଙ୍ଗରେ ଯାଅ, କିନ୍ତୁ ମୋ ଆଡ଼େ ଦୃଷ୍ଟି ରଖିଥିବ, ମୁଁ ଯେତେବେଳେ ଡାକିଦେବି ଆସ ବୋଲି ତମେ ପଳେଇ ଆସିବ। ତେଣୁ ଲକ୍ଷ୍ମଣ ଭଗବାନଙ୍କ ଆଡ଼େ ଫୁଲ ତୋଳୁଥିବା ସମୟରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ବିଶ୍ୱାମିତ୍ରଙ୍କ ଆଡ଼ିକି ନଜର ରଖିଥାନ୍ତି କେତେବେଳେ ଡାକିବେ। ସେପଟୁ ପଳେଇ ଆସିଲେ ଜନକ ମହାରାଜ, ସାଙ୍ଗରେ ବାଜା ବଜେଇକିରି ଆସୁଛନ୍ତି, ରଥ ସଜେଇକିରି ଆସୁଛନ୍ତି, କିନ୍ତୁ ଏ କ'ଣ? ଏତିକି ଯେତେବେଳେ ଦେଖିଦେଲେ ବିଶ୍ୱାମିତ୍ର ଯେ ରାମ ଶ୍ରୀ ଜନକ ମହାରାଜ ଆସିଗଲେ, ତେଣୁ ସାଙ୍ଗେ ସାଙ୍ଗେ ସେ ଖଣ୍ଡେ ଦୂରରେ ଥିବା ରାମ ଲକ୍ଷ୍ମଣକୁ ଶବ୍ଦ ଦ୍ୱାରା ଯଦିଓ ଶୁଭିବ ନାହିଁ, ବହୁ ଦୂର, ତେଣୁ ହାତରେ ଠାର ମାରିକି ଡାକିଦେଲେ, ଲକ୍ଷ୍ମଣ ଆସ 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 ବୋଲି। ତେଣୁ ଯେତେବେଳେ ସେ ଆସ ଆସ ବୋଲି ଶବ୍ଦ ଶୁଭିଲା ନାହିଁ, ଖାଲି ଠାର ଦେଖାଗଲା ଆସ ଆସ, କିନ୍ତୁ ପ୍ରକୃତିରେ ଠାରଟା ଆସ ଆସ ନଥିଲା, ଜନକ ମହାରାଜଙ୍କ ପାଇଁ ଥିଲା। ଜନକ ମହାରାଜ ତମେ ବସ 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 ବସ। ଯଦି ଏ ବସ ବସ କହୁଥିଲେ, ହାତ ଠାର ଦଉଥିଲେ, ସେ ଠାରଟା ଜନକକୁ ବିଶ୍ୱାମିତ୍ରଙ୍କୁ ଲାଗିଲା, ରାମ ଲକ୍ଷ୍ମଣଙ୍କୁ ଲାଗିଲା, ଇଏ ବୋଧେ ଗୁରୁଜୀ ଡାକିଲେଣି ଆସ ଆସ ବୋଲି। ଏହି କ୍ରମରେ ଭଗବାନ ରାମ ଲକ୍ଷ୍ମଣ ଆସି ବିଶ୍ୱାମିତ୍ରଙ୍କ ପାଖରେ ବସିଗଲେ। ଆପଣ ଟିକେ ଅନ୍ତର୍ଚକ୍ଷୁରେ ଦେଖନ୍ତୁ ସମୟଟା କେମିତି ଚାଲୁଛି, କିଭଳି ଭାବରେ ଆପଣଙ୍କ ଆଗରେ ଚିତ୍ରପଟଟା ହେଉଛି। ରାମ ଲକ୍ଷ୍ମଣ ପାଖରେ ଆସି ଛିଡ଼ା ହେଇଗଲେ, ବିଶ୍ୱାମିତ୍ର ବାୟା ହେଇଗଲେ, ସ୍ତମ୍ଭିତ ହେଇଗଲେ, କ'ଣ କରିବି, ମୁଁ ତ ମୋ କୋଶ୍ଚିନ୍ ଠିକ୍ କରିନି, କ'ଣ ପ୍ରଶ୍ନ ପଚାରିବି। ଜନକ ଛିଡ଼ା ହେଇଥିଲେ, ବସିଗଲେଣି। ଏବେ ରାମ ଲକ୍ଷ୍ମଣକୁ ଛିଡ଼ା କରିଦେବେ, ଯଦି ରାମ ଲକ୍ଷ୍ମଣ ଜନକଙ୍କୁ ପ୍ରଣାମ କରିଦେବେ ତାହେଲେ ରାମଙ୍କର ବ୍ରହ୍ମତ୍ୱ ଖଣ୍ଡନ ହେଇଯିବ। ଯଦି ପ୍ରଣାମ ନ କରିବେ ତାହେଲେ ରାମ ବ୍ରହ୍ମତ୍ୱ ଖଣ୍ଡନ ହେବ, ଯଦି ନ କରିବେ ରାମ ଜଣେ ଅଭିମାନୀ, ଶୀଳତାହୀନ, ଗୁଣହୀନ, ଏକଥା ମଧ୍ୟ ପ୍ରମାଣ ହେବ। ତେଣୁ ବିଶ୍ୱାମିତ୍ର ଦି ରାମ ଲକ୍ଷ୍ମଣକୁ ନିଜ ଜଙ୍ଘ ଉପରେ ବସେଇଦେଲେ। ଦି ଜଙ୍ଘ ଉପରେ ବିଶ୍ୱାମିତ୍ର ଯେତେବେଳେ ବସେଇଛନ୍ତି, ଜନକ ଦେଖିଲେ କସ୍ମିନ କାଳେ ଯିଏ ଚିତ୍ରପଟ ଦେଖନ୍ତି ନାହିଁ, କୌଣସି ମୂର୍ତ୍ତିକି ଦେଖନ୍ତି ନାହିଁ, ଯିଏ ସମ୍ପୂର୍ଣ୍ଣ ନିର୍ଗୁଣର ଅଧିକାରୀ ପୂଜାରୀ, ସିଏ ଆଜି ସଗୁଣ ସାକାର ମୂର୍ତ୍ତି କେତେବେଳେ ଦେଖୁଛନ୍ତି, ତାଙ୍କ ମନ ଭିତରେ ପ୍ରଶ୍ନ ହେଲା, ଇଏ କିଏ, ଇଏ କିଏ, ଏ କିଏ? ଅନେକ ନିଜର ପ୍ରଶ୍ନ ଜାରରେ ଛନ୍ଦି ହେଇଗଲେ ଜନକ। ବାରମ୍ବାର ବାରମ୍ବାର ନିଜ ପ୍ରଶ୍ନର ଉତ୍ତର ନ ପାଇ ହାତ ଯୋଡ଼ିକି ପଚାରିଲେ, କହିଲେ ଯଦ୍ୟପି ମୁଁ ହେଉଛି ବ୍ରହ୍ମଦ୍ରଷ୍ଟା, ଯଦ୍ୟପି ବ୍ରହ୍ମକୁ ମୁଁ ଦର୍ଶନ କରେ, ସମସ୍ତ ପ୍ରଶ୍ନର ଉତ୍ତରଦାତା ଯେତେବେଳେ ମୁଁ ହେଉଛି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଗୁରୁ, ତଥାପି ହେ ଗୁରୁଦେବ, ଆଜି ଆପଣଙ୍କୁ ଗୁରୁ ଭାବରେ ବର୍ଣ୍ଣନ କରି ପଚାରୁଛି, ଏ କିଏ, ଏ କିଏ, ଏ କିଏ? ଜନକ ମହାରାଜ ବାଣୀ ଶୁଣିକି ବିଶ୍ୱାମିତ୍ର ଖୁସି ହେଇଗଲେ, କହିଲେ ଠିକ ଅଛି। ଆରେ ଆଜି ବିଶ୍ୱାମିତ୍ର ଯୋଉ ବ୍ରହ୍ମ ପଦାର୍ଥକୁ ଧରିଛି, ଜନକ ତମେ ନିଜେ ଚିହ୍ନିବାକୁ ଚେଷ୍ଟା କର। ସେତେବେଳେ ଜନକଙ୍କ ପାଟିରୁ ବାହାରିଲା, କହିଲେ ଗୁରୁଦେବ ଇଏ କଣ ସେଇ? କହିଲେ ବ୍ରହ୍ମ ଜନେତି ନିଗମ କହିଆବା, ଉଭୟ ବେଶ ଧରି କି ଶୋଇଆବା।
ବଡ଼ ସୁନ୍ଦର କଥା।
ସେଇ ବ୍ରହ୍ମ ଯିଏ ଆପଣଙ୍କର ଦି ଜଣ ଯାକ ଆପଣ କୋଳରେ ବସି, ସେ କଣ ସେଇ ବ୍ରହ୍ମ ନିଜକୁ ଦୁଇ ଭାଗ କରି ଆପଣ କୋଳରେ ବସେଇଛନ୍ତି? ଆପଣମାନେ ସେଇ ଦୃଶ୍ୟକୁ ଦେଖୁଛନ୍ତି।